ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ହରେ ମୁରାରେ, ମଧୁକୈଟଭାରେ ହରେ ମୁରାରେ, ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ପ୍ରଭୁ ଶ୍ରୀ ଶ୍ରୀ ଚରମନାଥ, ଚରମଧାରୀ, ଚରମପାଣି, ଚରମପାଦଙ୍କର ଶ୍ରୀଚରଣାରବିନ୍ଦରେ ଏ ଅଧମ ଅନନ୍ତ କୋଟିବାର ମାନସିକ ସାଷ୍ଟାଙ୍ଗ ପ୍ରଣାମ ଜଣାଇବା ସହିତ ଆଜିର ଏହି ଦିବ୍ୟ ଭବ୍ୟ ଦରବାରଙ୍କର ଚତୁଃପାର୍ଶ୍ୱରେ ବିରାଜମାନ କରିଥିବା ସମସ୍ତ ଦେବାଦେବୀମାନଙ୍କୁ ପ୍ରଣାମ ଜଣାଉଛି। ତତ୍ସହିତ ଏହି ସତସଙ୍ଗ କୈବଲ୍ୟ ମଣ୍ଡପର ଚତୁଃପାର୍ଶ୍ୱରେ ବିରାଜମାନ କରିଥିବା ସମସ୍ତ ସ୍ଥୂଳ ସୂକ୍ଷ୍ମ ଯୋଗୀ ମୁନି ଋଷିଗଣମାନଙ୍କୁ ପ୍ରଣାମ। ତତ୍ସହିତ ଏଠାରେ ଉପସ୍ଥିତ ଆଜିର ଏହି ଦିବ୍ୟ ଦରବାରକୁ ସୁଚାରୁ ରୂପରେ ପରିଚାଳନା କରୁଥିବା ମୋର ପରିଚାଳକ ବଡ଼ ଭାଇ ନାଲୁ ଭାଇ, ତାଙ୍କ ପୁରା ନାଁ ତ ଜାଣି, ନାଲୁ ଭାଇ, ଏବଂ ବାଦ୍ୟଯନ୍ତ୍ରରେ ବିଶେଷ ଭାବରେ ସହଯୋଗ କରୁଥିବା ଶ୍ରବଣ କୁମାର, ନାଇଁ କି? ଶ୍ରବଣ କୁମାର ଯେଉଁ କୁନି ପୁଅ ଶ୍ରବଣ କୁମାର ଧ୍ରୁବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ବାଦ୍ୟକୁ ଦେଖିଲେ ଆମକୁ ଭୟ ବି ଲାଗୁଛି ତା ସାଙ୍ଗରେ ତାଳ ମିଳେଇ ଆମେ ଗାଇବା ପାଇଁ। ତାକୁ ସପ୍ରେମ ଗୁରୁ ସ୍ୱାମୀ। ତତ୍ପରେ ପୂଜକ ମହାଶୟ ଏବଂ ଆନନ୍ଦ ବଜାରରେ ମା ଲକ୍ଷ୍ମୀଙ୍କର ପାକଶାଳାରେ ପ୍ରସାଦ ପ୍ରସ୍ତୁତ କରୁଥିବା ମା ମାନେ, ଭାଇମାନେ ଏବଂ ଉପସ୍ଥିତ ଥିବା ସମସ୍ତ ଗୁରୁ ଭ୍ରାତା, ଗୁରୁ ଭଗ୍ନୀ, ସମସ୍ତଙ୍କୁ ଏ ଅଧମର ସପ୍ରେମ ଗୁରୁ ସ୍ୱାମୀ। ଆଜି ଏ ଯେଉଁ ଭବ୍ୟ ଦରବାରଟିଏ ପାଇଛେ, ଏ ଦରବାର ଆମେ ବୁଝୁଥିଲୁ ତାଙ୍କ ଘରୁ, ସେ ଅପାଙ୍କ ପାଖରୁ ଦୀର୍ଘ 2018 ମସିହାରୁ ଏହି ତାଙ୍କର ପାରିବାରିକ ସତସଙ୍ଗ କାର୍ଯ୍ୟକ୍ରମ ଚାଲୁ ରହିଛନ୍ତି। ଏହି କାର୍ଯ୍ୟ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଅୟାରମ୍ଭ ଦିବସ ତାଙ୍କର ଥିଲା ପ୍ରଥମ ବର୍ଷ, ସେ ବର୍ଷ ତାଙ୍କ ଘରେ ଏକ ଅଲୌକିକ ଗୋଟେ କଇଁଛର କଥାକୁ ଆମକୁ ପ୍ରକାଶ କରୁଥିଲେ, ଯେ କି ତାଙ୍କର ସେବା ଯତ୍ନ ପରେ ଯାଇ ସିଂହାସନରେ ବସି ରହିଥିଲେ। ତାହା କେତେ ଦୂର ସମସ୍ତେ ମନେ ମନେ ଭାବନ୍ତି, ଆମ ପ୍ରଭୁ କୁଆଡ଼େ ଆସିଥିଲେ, ସୂକ୍ଷ୍ମରେ ପ୍ରଭୁ ଆସିଥିଲେ। ଏହା କେତେ ଦୂର ସତ୍ୟ, ଆଜି ତାହା ସତ୍ୟ କି ନାହିଁ, କାହା ପାଖରେ ମିଥ୍ୟା ହେଉଥିଲେ ଆମ ପାଖରେ ଏହା ଥରଟିଏ ସତ୍ୟ ନୁହେଁ, ତ୍ରିବାର ସତ୍ୟ। କାହିଁକି ନା ଦିନେ ସମସ୍ତେ ଆଜି ଆମକୁ ଟିକେ ସାହାଯ୍ୟ କରିବେ, କାହିଁକି ନା ସ୍ୱାସ୍ଥ୍ୟଗତ ବ୍ୟତିକ୍ରମ ଅଛି, ଜ୍ୱର ହେଇଯାଇଥିଲା ଆଉ ମାନେ ଭଏସ୍ ଠିକ୍ ଭାବରେ ନାହିଁ। ସମସ୍ତେ ଶୃଙ୍ଖଳିତ ଭାବରେ ରହି ବସିବେ। ଆଜି ଆପଣଙ୍କ ପାଖରେ ଯାହା ଆଲୋଚନା କରିବା ତାହା ହେଉଛି ନିଧି। ନିଧି ଯେଉଁ ଅଷ୍ଟନିଧି, ସେ ଅଷ୍ଟନିଧିକି ଏକାଠି କରିଦେଲେ ଯେତିକି ହେବ ତହିଁରୁ ତତୋଧିକ ଅଧିକ। ସେଇଭଳି କଥା ପ୍ରସଙ୍ଗ ରଖିବା। ଆଉ ସେଦିନ ଏଇ ଠାକୁରଙ୍କର ଯେଉଁ ଅଲୌକିକ କଥା, ଏମିତି ଜିନିଷ କ'ଣ ହେଇପାରେ ନା? ହଁ, ହେଇପାରେ। ଥରେ ଭୁବନେଶ୍ୱରରେ ଜଣେ ଭାଇ ଠାକୁରଙ୍କୁ କହିଲେ, ଠାକୁରେ, ଟିକେ ଆମ ଘରକୁ କାଲି ଗଲେ ହୁଅନ୍ତାନି? କାଲି ଆମର ବାପାଙ୍କର ଶ୍ରାଦ୍ଧ ଦିବସ ଆଉ ପୂଜା ପାଠ ଚାଲିଛି, ହନୁମାନ ଚାଳିଶା ଚାଲିଛନ୍ତି, ଆପଣ ଟିକେ ଆମ ଘରକୁ ଗଲେ ହୁଅନ୍ତାନି? ଆପଣ ପା ସେଇ ବାଟ ଦେଇକିରି ଯିବେ। ପୁରୀ ପିପିଲି ପାଖାପାଖି ଯିବାର ଥିଲା ଠାକୁରଙ୍କର, ଆଉ ସେଇ ବାଟେ ଯିବେ ଯେ ଚାଲିଯିବେ। ଠାକୁର କହିଲେ, ହଉ ଯିବା।
ଏ କଥା କହିଦେଇଛନ୍ତି ଠାକୁରେ। ଭାରି ଅପେକ୍ଷାରେ ରହିଛନ୍ତି। ଠାକୁରଙ୍କ ପାଇଁ ମିଶ୍ରି ପାଣି କତରୁ ଆରମ୍ଭ କରି ସବୁ ବ୍ୟବସ୍ଥା କରିକି ସେ ଭାଇ ଜଣକ ରହିଛନ୍ତି। ସମୟ ଅତିବାହିତ ହେଇ ଚାଲିଲା। ଯେତେବେଳେ ଚାଲିଲା, ଠିକ ସମୟରେ ଠାକୁର ଯେତେବେଳେ ଆସିବେ, ଏମିତି ଅଧଘଣ୍ଟା ଖଣ୍ଡେ ଡେରି ହେଇଛି। ତା ପରେ ପରେ ଗୋଟେ ସାପ ପଶିଲା ଘର ଭିତରକୁ। ଇଏ ସାପ ପଶିଲା, ସାପ ପଶିଲା କହି ତାକୁ ଠେଙ୍ଗାରେ ବାଡ଼େଇବାକୁ ଆରମ୍ଭ କଲେ। କୌଣସି ଉପାୟରେ ଯାହା ହଉ କାଇଦା କରିକି ସାପଟି ଖସିଗଲେ ସେଠୁ। ଝାଳନାଳ ହେଇଗଲେ। କହିଲେ, ଦେଖ ମୁଁ ଆଜି କେମିତିଆ ଶୁଭ ଦିନରେ ସାପଟା ପଶୁଥିଲା, ଲୋକ ଗହଳ ଚହଳ ବୋଲିକି ଦେଖିନେଲେ। ଯଦି ଆମ ଘରେ ଆଜି ଫଙ୍କସନ୍ ନଥାନ୍ତା, ଯଦି ଏ ପୂଜା ଅର୍ଚ୍ଚନା କାର୍ଯ୍ୟ ନଥାନ୍ତା, ଆମେ ତ କେହି ଦେଖିପାରିନଥାନ୍ତୁ। ଏ ଘର ଭିତରେ ସାପଟା ପଇଥାନ୍ତା, ଦିନ କେତେବେଳେ ନା କେତେବେଳେ ଆମକୁ କାମୁଡ଼ିଥାନ୍ତା, ଆମେ ମରିଥାନ୍ତେ। ଆଉ ଆଜି ଏ ପୂଜାଟିଏ କରେନି ଯେ ଆଜି ବିପଦରୁ ଆମେ ରକ୍ଷା ପାଇଗଲୁ। ଯାହା ହଉ କେହି ଜଣେ ଦେଖିବାରୁ ସାପଟିକୁ ହୁଡ଼େଇ ଦେଲେ। ଗଲା। ଠାକୁରେ ତ ଆଉ ଗଲେ ନାହିଁ। ସେଠୁ ଠାକୁରଙ୍କୁ ତା ପରଦିନ ଯାଇକିରି କହିଲେ, ଯାଇଥିଲେ ଠାକୁରଙ୍କ କତିକି, ଠାକୁରେ ଆଉ ଏତେ ଆପତ୍ତି କରି କହିଥିଲି, ଆଉ ଗଲେନି। ଆପଣଙ୍କ ପାଇଁ ସବୁ ବସ୍ତ୍ର ଯୋଗାଡ଼ କରି ରଖିଥିଲି, ଆଉ ଯାହା ଯାହା ରଖିଥିଲି ତାକୁ କାହାକୁ ଦେବି? ଏ ତ ଆପଣଙ୍କ ପାଇଁ ସମର୍ପିତ ହେଇଯାଇଥିଲା, ତେଣୁ ଦେବି କାହାକୁ? ଆଉ ଆପଣଙ୍କ ଦ୍ୱାରକୁ ନେଇକି ଆଇଛି କ୍ଷେତ୍ରକୁ। ନା, ତମେ ନିମନ୍ତ୍ରଣ ଦଉଛ, ଆମେ ଗଲେ ଆମକୁ ବାଡ଼ଉଛ, ଆମକୁ କହୁଛ ଯିବା ପାଇଁ। ତେଣୁ ସେଦିନ ଠାକୁର ଏହି କଥା ହିଁ କହିଥିଲେ। ତେଣୁ ସେହି କଥାର ପ୍ରସଙ୍ଗରୁ ହସି ହସି କହିଲେ, ଦେଖ ମୁଁ ଆଜିକାଲି ଏ କଳିଯୁଗର ଲୋକମାନେ ନିମନ୍ତ୍ରଣ ଦଉଛନ୍ତି ଆସ ଆସ, ଘରକୁ ଗଲେ ଠେଙ୍ଗା ବାଡ଼ି ନେଇ ଗୋଡ଼ଉଛନ୍ତି, ଘରୁ ବାହାରି ଯା, ଘରୁ ବାହାରି ଯା। ତେଣୁ ଯେତେବେଳେ ପ୍ରସଙ୍ଗଟିଏ ଆମେ ସ୍ୱୟଂ ନିଜେ ଅନୁଭବ କରିଛୁ, ଆକୁ ଏ କଥାକୁ ମଧ୍ୟ ଏଡ଼େଇ ଦେଇ ହେଇପାରୁନାହିଁ। ଯାହା ହେଉ, ଏଇଭଳି ଏକ ଦିବ୍ୟ ଦରବାରଟିଏ ସେ 2018 ମସିହାରୁ।